ଜମ୍ମୁ କାଶ୍ମୀର ପହଲଗାମରେ ଘଟିଥିବା ହୃଦୟ ବିଦାରକ ଆତଙ୍କବାଦୀ ଆକ୍ରମଣର ପ୍ରତିଶୋଧ ନେବାକୁ ଦୃଢ଼ ପଦକ୍ଷେପ ନେଉଛି ଭାରତ। ଆତଙ୍କୀଙ୍କୁ ଜବାବ ଦେବା ଲାଗି ସୁରକ୍ଷା ବାହିନୀ ଅଭିଯାନ ଆରମ୍ଭ କରିଛି। ବାରମୁଲାରେ ଏହାର ପ୍ରଥମ ପ୍ରଭାବ ଦେଖିବାକୁ ମିଳିଛି। ସୁରକ୍ଷା ବାହିନୀଙ୍କ ଗୁଳିମାଡ଼ରେ ଦୁଇ ଆତଙ୍କୀ ନିହତ ହୋଇଛନ୍ତି। ଜାତୀୟ ତଦନ୍ତକାରୀ ଏଜେନ୍ସି ଏନ୍ଆଇଏ ଟିମ୍ ପହଲଗାମରେ ପହଞ୍ଚି ତଦନ୍ତ ଆରମ୍ଭ କରିଦେଇଛି। ଜମ୍ମୁ କାଶ୍ମୀର ପୋଲିସ ଏବଂ ସୁରକ୍ଷା ବାହିନୀ ଜେରା ପାଇଁ ଶହ ଶହ ଲୋକଙ୍କୁ ଅଟକ ରଖିଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ବାୟୁସେନାର ଏକ କାର୍ଯ୍ୟକ୍ରମରେ କହିଛନ୍ତି, ପହଲଗାମ ଆକ୍ରମଣ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଉଚିତ ସମୟରେ ଭାରତ ଏଭଳି ଜବାବ ଦେବ, ଯାହାକୁ ସାରା ଦୁନିଆ ଦେଖିବ। ଆଜି କେନ୍ଦ୍ର ସରକାର ସର୍ବଦଳୀୟ ବୈଠକ ଡାକିଛନ୍ତି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ଏହା ଅନୁଷ୍ଠିତ ହେବ। ସୀମାରେ ହାଇ ଆଲର୍ଟ ଜାରି କରାଯିବା ସହିତ 3 ସେନାଧ୍ୟକ୍ଷଙ୍କୁ ଆଲର୍ଟ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଜମ୍ମୁ କାଶ୍ମୀର ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା ମଧ୍ୟ ସର୍ବଦଳୀୟ ବୈଠକ ଡାକିଛନ୍ତି। ଆସନ୍ତା 28 ତାରିଖରେ ଜମ୍ମୁ କାଶ୍ମୀର ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ବସିବ। ଘଟଣା ପରେ ସୁରକ୍ଷା ଓ ଗୁଇନ୍ଦା ଏଜେନ୍ସିଗୁଡ଼ିକ ପହଲଗାମ ଆକ୍ରମଣର ସନ୍ଦିଗ୍ଧ ଆତଙ୍କୀଙ୍କର ସେନା ସ୍କେଚ୍ ଜାରି କରିଛନ୍ତି। ପହଲଗାମ ଆକ୍ରମଣର ସନ୍ଦିଗ୍ଧ ଆତଙ୍କୀମାନଙ୍କର ସ୍କେଚ୍ ଜାରି ହୋଇଛି। ସେମାନଙ୍କର ନାଁ ବି ସାମ୍ନାକୁ ଆସିଛି, ପରିଚୟ ମିଳିସାରିଛି। ଆସିଫ ଫୌଜି, ସୁଲେମାନ ଶାହ, ଅବୁ ତଲ୍ଲା ବୋଲି ଜଣାପଡ଼ିଛି। ସେହିଭଳି ଆକ୍ରମଣର ମାଷ୍ଟର ମାଇଣ୍ଡକୁ ବି ଚିହ୍ନଟ କରାଯାଇଛି। ସେ ହେଉଛି ଲସ୍କରେ ତୋଇବାର ଉପମୁଖ୍ୟ ସୈଫୁଲ ଖାଲିଦ। ସୈଫୁଜ ବର୍ତ୍ତମାନ ପାକିସ୍ତାନରେ ଅଛି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଆକ୍ରମଣ ଘଟଣାରେ 5 ଆତଙ୍କବାଦୀଙ୍କର ସମ୍ପୃକ୍ତି ରହିଥିଲା। ଏମାନଙ୍କ ମଧ୍ୟରେ 2 ଜଣ କାଶ୍ମୀର ହୋଇଥିବା ବେଳେ 3 ଜଣ ପାକିସ୍ତାନୀ ଆତଙ୍କୀ। ପାକିସ୍ତାନ ଆତଙ୍କବାଦୀ ସଂଗଠନ ଏହି ଆକ୍ରମଣ କରିଥିବାରୁ ଭାରତର ସମ୍ଭାବ୍ୟ ପ୍ରତିଶୋଧ ଭୟରେ ପାକିସ୍ତାନ ବର୍ତ୍ତମାନ ଛାନିଆ ହୋଇପଡ଼ିଛି। ଆଉ ଏକ ବାଲାକୋଟ ଏୟାର ଷ୍ଟ୍ରାଇକ୍ ହେବା ଭୟରେ ପ୍ରସ୍ତୁତି ଚଳାଇଛି। ସୀମା ଅଞ୍ଚଳରେ ଏହାର ସେନା ଗତିବିଧି ବଢ଼ିଛି, ଲୋକମାନଙ୍କୁ ଖାଲି କରାଯାଉଛି। କିନ୍ତୁ ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖୁଜା ଆସିଫ ଏହି ଆକ୍ରମଣ ଘଟଣାରେ ତାଙ୍କ ଦେଶର ହାତ ନଥିବା କହିଛନ୍ତି। ଦେଶର ସେନା ବିଭିନ୍ନ ପ୍ରମୁଖ ଅଞ୍ଚଳରେ ସତର୍କ ହୋଇଯାଇଛି। ପାକ୍ ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫ ଆଜି ସୁରକ୍ଷା ସଂକ୍ରାନ୍ତ କ୍ୟାବିନେଟ୍ କମିଟି ବୈଠକ ଡାକିଛନ୍ତି।